ଦେବଲିନା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଆମେ ପୁଣି ଯାଉଛୁ ଯାତ୍ରାକୁ। ଆଜି ଲାଷ୍ଟ କ୍ୟାମ୍ପ ଅଛି, ତ ସେଇଥିପାଇଁ ବର୍ତ୍ତମାନ ଭଦ୍ରକ ପହଞ୍ଚିଗଲୁ। ଭଦ୍ରକରେ ବାପିନ, ପାଗଲା ପେଟିଷ୍ଟ ବାପିନ ସୁକୁଟା, ସେ ବର୍ତ୍ତମାନ ମୋତେ ଅପେକ୍ଷା କରିଛି। କେଉଁଠି ଅଛନ୍ତି ଦେଖିବା। ପାଗଲା ପେଟିଷ୍ଟ କେଉଁଠି ଅଛନ୍ତି ଦେଖିବା, କେଉଁଠି ଅଛନ୍ତି। ବର୍ତ୍ତମାନ ଅଛନ୍ତି ଆଗରେ ରାଜୁ ବାବୁ ଆଉ ମୁନା ବାବୁ ଅଛନ୍ତି। ଏଇଠି କେଠି ପାଗଲା ପେଟିଷ୍ଟ ଅଛନ୍ତି। ଏ ପାଗଲା ପେଟିଷ୍ଟ ଅନେଇଛନ୍ତି ମୋତେ। ପଛକୁ ପଛକୁ। ଏ ପାଗଲା ପେଟିଷ୍ଟ ଆମର ଆସିଗଲେ। ବର୍ତ୍ତମାନ ଆମର ପାଗଲା ପେଟିଷ୍ଟ ପୁରା ମାଡ଼ି ମାଡ଼ିକି ଆସୁଛନ୍ତି। ଆସିଗଲେ, ଯାହା ହଉ, ତାଙ୍କ ଲାଗି ସିଟ୍ ରଖା ହେଇଛି। ଆସ ଆସ ଆସ, ପହଞ୍ଚିଗଲେ। ଯିବା ଆଗରେ ଯାଜପୁରରେ ଓହ୍ଲେଇବା। ମ୍ୟାଡ଼ାମ୍ ଦେଖୁଛନ୍ତି, ସେଇଠି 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 ସେଇଠି।
ବଢ଼ିଆ।
ମ୍ୟାଡ଼ାମ୍ ପଛପଟେ ଅଛନ୍ତି।
ଏତେ ଦିନ ପରେ ଗୋଟେ ସିଟ୍ ମିଳିଛି ମତେ।
ପୁରା ମନ ମତାଳିଆ ସିଟ୍। ଆଉ
ଯିବା ଯିବା।
ଆସିକି ବର୍ତ୍ତମାନ ଷ୍ଟେସନରେ ଓହ୍ଲେଇଲୁ। ପାଗଲା ପେଟିସ୍ ଟିକେ ଦେଖନ୍ତୁ। ପାଗଲା ପେଟିସ୍ଟି ଆଜି କ'ଣ କରିଛନ୍ତି ନା, ଏକ୍ସପ୍ରେସ୍ ଟିକେଟ୍ କାଟିକି ସୁପର ଫାଷ୍ଟରେ ପଳେଇ ଆସିଛନ୍ତି। ଟିସି ଧରିଥିଲେ ବର୍ତ୍ତମାନ।
ଦୟାକରି ଖରାପ ଭାବିବେନି, ମୁଁ ଛୁଆଟା ସେଇଆ କରିବା କ'ଣ।
ଏକ୍ସପ୍ରେସ୍ ଟିକେଟ୍ କାଟିକି ସୁପର ଫାଷ୍ଟରେ ଆସିଛନ୍ତି, ଧରା ପଡ଼ିଥିଲେ। ହଁ, ବର୍ତ୍ତମାନ ଏଇଠୁ 1 କିଲୋମିଟର ବସଷ୍ଟାଣ୍ଡ ଚାଲିକି ଯିବା। ବସଷ୍ଟାଣ୍ଡରୁ ଯାଇକି ପୁଣି ବସ୍ ଧରିବା। ଯାଜପୁର ରୋଡ଼ରେ ପହଞ୍ଚିଲୁ। ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଯାଜପୁର ରୋଡ଼ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ଆମର ଗୋଟେ ପରମାନେଣ୍ଟ ବସ୍ ଅଛି। ଯେତେବେଳେ ବି ଆମେ ଆସୁ, ଏଇ ବସ୍ରେ ହିଁ ଯାଉ। ସେ ବସ୍ଟି ହେଉଛି ଆମର ଭୋଳାନାଥ, ଯାହାକି ପୁରା କାମାକ୍ଷାନଗରରୁ ଆସେ, କାମାକ୍ଷାନଗର ଭିତରକୁ ଜିରାଳରୁ ଆସେ। ଆଉ ଆମେ ଆଡ଼ଭାନ୍ସ ଫୋନ୍ କରିଦେଲେ ଆମ ପାଇଁ ସିଟ୍ ପୁରା ସବୁବେଳେ ମାନେ ରହିଥାଏ ରିଜର୍ଭ ହେଇକି। ସେ ବସ୍ରେ ଆସିକି ପହଞ୍ଚୁ। ଭାଇ ଆମର ଅଛନ୍ତି, ଯାଉ ସିଟ୍ ରଖିଦେଇଥିଲେ। ଆଉ ମୁନା ଭରା ଟିଫିନ୍ କରିବାକୁ ଗଲେଣି। ଆମେ ବର୍ତ୍ତମାନ ଟିଫିନ୍ କରିବାକୁ ଯାଉଛୁ। ଯାଜପୁର ରୋଡ଼ ବସ୍ ଷ୍ଟାଣ୍ଡରେ ଅଛୁ। ଷ୍ଟେସନ ଏପଟେ ବସ୍ ଷ୍ଟାଣ୍ଡ ଚାଲିବାକୁ 1 କିଲୋମିଟର ନୁହଁ, 800-900 ମିଟର ହେବ। ଆଉ ଚାଲି ଚାଲିକି ଆସିଲୁ।
ଆଜି ୟୁଟ୍ୟୁବ ଚ୍ୟାନେଲର ମେନ୍ ହିରୋଇନ୍ ଆସିନି ଘରେ।
ମେନ୍ ହିରୋଇନ୍ ନାହିଁ, ତାକୁ ଘରେ ଛାଡ଼ି ଦେଇ ଆସୁଛୁ। ସେଇଥିପାଇଁ ମନ ବି ଟିକେ ଦୁଃଖ ଲାଗୁଛି, କାହିଁକିନା ଏ ବର୍ଷା ପାଗ ଯେମିତି, ସେଇଥିପାଇଁ ତାକୁ ଆଣିନାହୁଁ। ତା ଛଡ଼ା ବହୁତ କମ୍, 2 ଦିନ କି 3 ଦିନ କ୍ୟାମ୍ପ ଅଛି, ସେଥିପାଇଁ ଚିକୁନକୁ ଅଣା ହେଇନାହିଁ। ଚିକୁନକୁ ଘରେ ଛାଡ଼ିକି ଆସୁଛୁ। ତ ଯିବା, ଟିଫିନ୍ କରିବା।
ହାତ ଧୋଇ।
ଯାଜପୁର ରୋଡ଼ରେ ବସ୍ ଷ୍ଟାଣ୍ଡରେ ଫେମସ୍ ଦହିବରା।
ସେଠି ମିଠା ଦହି ମିଳେ।
ମିଠା ଦହି।
ମିଠା ଦହିବରା।
ଖଟା ମିଠା ଦହିବରା। ତ ଫେମସ୍ ଦହିବରା ଖାଇବା, ଖାଇକି ପୁଣି କାମାକ୍ଷା ବସ୍ରେ ବସିବା, ଭୋଳାନାଥରେ ପୁଣି ଯିବା।
ତମର ଲାଇଭ୍ କରିଦିଆ ଟେଲିକାଷ୍ଟ।
ଲାଇଭ୍ ନୁହଁ, ଏଟା ଚ୍ୟାନେଲ।
ଫେମସ୍ ଦହିବରା ହେଲା।
ଭାଇଙ୍କ ଦହିବରା ପୁରା ଯାଜପୁର ରୋଡ଼ ବସ୍ ଷ୍ଟାଣ୍ଡରେ ଏଣ୍ଟ୍ରିରେ ଫେମସ୍ ଦହିବରା ଭାଇଙ୍କର। ସାଇକେଲରେ ଠେଲା ଲାଗୁଛି। ମଝିରେ ଆମେ ଦୁଇଥର ମିସ୍ କଲୁ। ଆମେ ଆସିଥିଲୁ, ମଝିରେ ଦୁଇଥର ଭାଇ ନଥିଲେ ଖରା ଦିନରେ। ଖରା ଦିନରେ କଥା ହେଇକି ଆସିବୁ ଦହିବରା ଖାଇବୁ ବୋଲି, କିନ୍ତୁ ନଥିଲେ ଭାଇ। ଯାହା ହଉ, ବର୍ଷା ଦିନରେ ଭେଟ ପାଇଛୁ, ଆଜି ଖାଇକି ଯିବା। ପୁରା ମସ୍ତ ଦହିବରା। ଦୁଇଥର ତିନିଥର ଖାଇ ଦେଇଛି, କାହିଁକିନା ପୁରା ଭର୍ତ୍ତି ହେଇଥିଲା। ଖାଇଯା ଖାଇଯା।